ମାଲକାନଗିରିରେ ନାବାଳିକାଙ୍କୁ ଦୁଷ୍କର୍ମ ନୁହେଁ, ଗଣଦୁଷ୍କର୍ମ ଅଭିଯୋଗ। ଦୁଇଟି ଭିନ୍ନ ଭିନ୍ନ ମାମଲାରେ 4 ଜଣଙ୍କୁ ଗିରଫ କଲା ପୋଲିସ। 3 ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଥାନା ଆଗରେ କଂଗ୍ରେସ ଓ ବିଜେଡିର ବିକ୍ଷୋଭ। ଯାଜପୁରରେ ନାବାଳିକା କ୍ରୀଡ଼ାବିତ୍ଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା, 3 ଅଭିଯୁକ୍ତ ଗିରଫ। ସେପଟେ ଜଗତସିଂହପୁରରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। କଟକରୁ ଗିରଫ ପରେ ହେଲା ଡାକ୍ତରୀ ମାଇନା। ବଳଙ୍ଗାରେ ନାବାଳିକାଙ୍କୁ ପୋଡ଼ିଦେବା ଘଟଣା, ସମୟ ଗଡୁଛି ହେଲେ ଧରା ପଡୁନାହାନ୍ତି ସୈତାନ। ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏସ୍ପି କହିଲେ କ୍ୟାମ୍ପ ପକାଇ ଚାଲିଛି ତନାଘନା। ନକଲି ଚାଷୀ ଓ ଦଲାଲଙ୍କୁ ଧରିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ସବୁ ଚାଷୀଙ୍କର ହେବ eKYC। Society ଚାଷୀ ପଞ୍ଜୀକରଣ ବେଳେ eKYC କରିବାକୁ ମନ୍ତ୍ରୀଙ୍କ ପରାମର୍ଶ। ବାପା ଓ ଜେଜେବାପାଙ୍କ ନାଁରେ ବି ଜମି ଥିଲେ କରିପାରିବେ ପଞ୍ଜୀକରଣ। କୋରାପୁଟ ଜିଲ୍ଲା କୋଟିଆରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବସ୍ ସେବା। ବଡ଼ ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। କହିଲେ, ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ କୋଟିଆ, ସମନ୍ୱିତ ବିକାଶ ସରକାରଙ୍କ ଲକ୍ଷ୍ୟ। ମୃତ୍ୟୁ ପରେ ବି ଶବକୁ ମିଳିଲାନି ସମ୍ମାନ। ରାସ୍ତା ନଥିବାରୁ କାଦୁଅରେ 2 କିଲୋମିଟର ମୃତଦେହ ବୋହିଲେ ସମ୍ପର୍କୀୟ। କଳାହାଣ୍ଡି କେସିଙ୍ଗାରେ ଶବଦାହ ପାଇଁ ହଇରାଣ ହେଉଛନ୍ତି ଗାଁ ଲୋକେ। ଏବଂ କେନ୍ଦୁଝର କେନ୍ଦୁପତ୍ର ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦ ନାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ରେଡ୍ ବେଳେ ମିଳିଛି 115ଟି ପ୍ଲଟ୍, 200 ଗ୍ରାମ ସୁନା, 50 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା।